ପାରାଦୀପ ପୋର୍ଟରେ ଏମ୍ଭି ଦେବୀ ଜାହାଜରେ କିଏ ଓ କୁଆଡ଼େ ଚାଲାଣ କରୁଥିଲା କୋକେନ୍? 220 କୋଟି ଟଙ୍କାର 22 ପ୍ୟାକେଟ୍ କୋକେନ୍ ମିଳିବା ପରେ ଅଧିକ ଖୋଳତାଡ଼ କରୁଛି କଷ୍ଟମ୍ସ ବିଭାଗ। ତେବେ ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ଜାହାଜରେ ଯାଞ୍ଚ କରାଯାଇଛି ଏବଂ ଏ ରାକେଟକୁ ଧରିବା ପାଇଁ ଅଧିକ ତନାଘନା ଆରମ୍ଭ କରାଯାଇଛି। ଓଡ଼ିଶା ଲିଙ୍କ ଦିଗରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପାରାଦୀପ ଯାଇଛି ସ୍ପେଶାଲ ଟାସ୍କଫୋର୍ସର ତିନିଜଣିଆ ଟିମ୍। ଅଟକ ଥିବା କ୍ରିଉ ମେମ୍ବର ଓ କ୍ୟାପ୍ଟେନକୁ ପଚରାଉଚରା କରିବ ଏସ୍ଟିଏଫ୍। ଅନ୍ତର୍ଜାତୀୟ ଡ୍ରଗ୍ସ କାରବାର ଦିଗରେ ତଦନ୍ତ ଚାଲିଛି। ଜାହାଜରେ ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ ବେଳେ ଜାହାଜରୁ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଓ ତଥ୍ୟ ମିଳିଥିବା ସୂଚନା ମିଳିଛି। ଜବତ କୋକେନ୍ ସାମ୍ପଲକୁ ସରକାରୀ ଲାବୋରେଟୋରୀକୁ ପଠାଯାଇଛି। ଜାହାଜକୁ ଅଟକ ରଖାଯାଇଥିବା ବେଳେ ସମସ୍ତ କ୍ରିଉ ମେମ୍ବର ଭିଏତନାମର ବୋଲି ଜଣାପଡ଼ିଛି। ତେବେ ପାନାମାରେ ପଞ୍ଜୀକୃତ ଏହି ଜାହାଜଟି ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦରରୁ ଗତ 22 ତାରିଖରେ ଆସିଥିଲା, ଡେନମାର୍କ ଯିବାର ଥିଲା। ଏବେ ପ୍ରଶ୍ନ ଉଠୁଛି, ପାନାମା ପଞ୍ଜୀକୃତ ଜାହାଜରେ କେଉଁଠୁ ଆସିଲା କୋକେନ୍, କୁଆଡ଼େ ଯାଉଥିଲା କୋକେନ୍? ଭାୟା ପାନାମା ଦେଇ ଆସିଥିଲା କି ଓଡ଼ିଶା ପାଇଁ ଆସିଥିଲା ନା ଅନ୍ୟ କୁଆଡ଼େ ଯିବାର ଥିଲା? ଓଡ଼ିଶାରେ କୋକେନ୍ କାର୍ଟେଲ ସକ୍ରିୟ ଅଛନ୍ତି କି? ଏ ତମାମ ଦିଗରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଏସ୍ଟିଏଫ୍ର ବର୍ତ୍ତମାନ ଟିମ୍ ଯାଇଛନ୍ତି, ପଚରାଉଚରା କରିବେ ଏବଂ ଏ ପୁରା ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି।
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ଜାଣିଥିବେ ଯୋଉ ଇଣ୍ଡୋନେସିଆରୁ ପାରାଦୀପ ଅଭିମୁଖେ ଆସିଥିବା ଜାହାଜରୁ ଯେତେବେଳେ 220 କେଜିର କୋକେନ୍ ମିଳିଥିଲା, ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇକି ତଦନ୍ତ ପରିସରଭୁକ୍ତ ହୋଇଥିଲେ ସମସ୍ତେ। ତେବେ ୟାରି ଭିତରେ ଏକ ବଡ ଖବର ସାମ୍ନାକୁ ଆସିଛି ଯେ ଓଡ଼ିଶା ଲିଙ୍କକୁ ସନ୍ଦେହ କରିକି ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଏସଟିଏଫ ର 3 ଜଣିଆ ଟିମ୍ ପାରାଦୀପ ଯାଇଛନ୍ତି ଏବଂ ସେଠାରେ ଯାଇ ତଦନ୍ତ କରିଛନ୍ତି। ତା ସହିତ ଅଟକ ଥିବା କ୍ରିଉ ମେମ୍ବର କଥା କୁହନ୍ତୁ, କ୍ୟାପ୍ଟେନଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ପଚରାଉଚରା କରାଯିବ। ତା ସହିତ କ୍ରାଇମବ୍ରାଞ୍ଚର 3 ଜଣିଆ ଯୋଉ ଏସଟିଏଫ ର 3 ଜଣିଆ ଟିମ୍ ଯୋଉ ଯାଇଛନ୍ତି, ସେମାନେ ସେଠାରେ ଯାଇ ପଚରାଉଚରା କରିବା ପରେ ନିଶ୍ଚିତ ଭାବରେ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଯାହା ମଧ୍ୟ ଆଶା ରଖିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ତା ସହିତ ଆପଣ ଜାଣିଥିବେ ଯୋଉ 22 ପ୍ୟାକେଟ ଯୋଉ 220 କେଜିର ଯୋଉ କୋକେନ୍ ମିଳିଥିଲା, ତେବେ ଏଇଟା କୋଉଠୁକୁ ଆସିଥିଲା, ଯେ ଓଡ଼ିଶାକୁ ଆସିଥିଲା କି ଓଡ଼ିଶାର ଲିଙ୍କକୁ ନେଇକି ଏବେ ଯେହେତୁ କ୍ରାଇମବ୍ରାଞ୍ଚ ଏସଟିଏଫ ସନ୍ଦେହ କରିଛି, ତେବେ ନିଶ୍ଚିତ ଭାବରେ ଯୋଉ ଯେତେବେଳେ କୋକେନକୁ ଏବେ ଲାବୋରେଟୋରୀକୁ ପଠାଯାଇଛି, ସେଠାରେ ମଧ୍ୟ ଟେଷ୍ଟ କରାଯିବ। ତେବେ ନିଶ୍ଚିତ ଭାବରେ ସେଠାରେ ମଧ୍ୟ କ୍ରାଇମବ୍ରାଞ୍ଚ ଏସଟିଏଫ ର ଯୋଉ ସନ୍ଧାନୀ କୁକୁର ମଧ୍ୟ ସେଠାରେ ପହଞ୍ଚି ସାରିଛି ଏବଂ ସେଠାରେ ଯାଇକି ଛାନଭିନ ମଧ୍ୟ ଆରମ୍ଭ କରିଛନ୍ତି। ସମସ୍ତଙ୍କୁ ପଚରାଉଚରା ଚାଲିଛି। ତେବେ କେଉଁଠୁ ଆସିଥିଲା ଏ କୋକେନ, କାହା ପାଖକୁ ଆସିଥିଲା, କେଉଁଠିକୁ ଯାଇଥାନ୍ତା, ସେ ଦିଗକୁ ନେଇକି ଏବେ ଛାନଭିନ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ତେବେ କ୍ରାଇମବ୍ରାଞ୍ଚ ଏସଟିଏଫ ର ଯୋଉ 3 ଜଣିଆ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରୁ ପାରାଦୀପ ଅଭିମୁଖେ ଯାଇଛନ୍ତି ଏବଂ ସେଠାରେ ଯାଇକି ଖୋଲତାଡ଼ ଆରମ୍ଭ କରିସାରିଛନ୍ତି। ତେବେ ଏ 3 ଜଣିଆ ଟିମ୍ ଯେତେବେଳେ ଯାଇକି ପହଞ୍ଚିଛନ୍ତି, ସେ କ୍ରିଉ ମେମ୍ବର କଥା କୁହନ୍ତୁ କିମ୍ବା କ୍ୟାପ୍ଟେନଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ପଚରାଉଚରା କରିବେ ଏବଂ ସେମାନଙ୍କୁ ପଚରାଉଚରା କଲା ପରେ ହିଁ ସ୍ପଷ୍ଟ ହୋଇପାରେ, କାହିଁକି ନା ଯାହାକି କ୍ରାଇମବ୍ରାଞ୍ଚ ଏସଟିଏଫ ସନ୍ଦେହ କରିଛି ଯେ ଓଡ଼ିଶା ଲିଙ୍କ ନେଇକି ସନ୍ଦେହ କରାଯାଇଥିବା କଥା ଯାହା ମଧ୍ୟ ସୂଚନା ଆସୁଛି। ତେବେ ଯଦି ଓଡ଼ିଶା ଲିଙ୍କ ବାହାରେ, ତେବେ ଏ ଦିଗକୁ ନେଇକି ମଧ୍ୟ ଛାନଭିନ କରାଯିବ ଯେ କାହା ପାଖକୁ ଆସିଥିଲା, କାହିଁକି ଆସିଥିଲା, ଏ ଦିଗକୁ ନେଇକି ମଧ୍ୟ ଛାନଭିନ କରାଯିବ ଦୀପ୍ତି।
ବିଲକୁଲ, ଏ ତମାମ ଦିଗକୁ ନେଇ ଛାନଭିନ କରାଯିବ ଏବଂ ଗୋଟେ ନିଷ୍କର୍ଷରେ ନିହାତି ଭାବରେ ଏସ୍ଟିଏଫ୍ ପହଞ୍ଚିବ। ବର୍ତ୍ତମାନ ଟିମ୍ ପହଞ୍ଚିଛନ୍ତି, ବିସ୍ତୃତ ଭାବରେ ତଦନ୍ତ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।